ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ବ୍ୟାପିଲାଣି ଡାଇରିଆ। ସେପଟେ ବାଙ୍କି ଘୋଳପୁର ଗାଁରେ 50ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ କୁହାଯାଉଛି। ପୁଣି କେଦାରନାଥରେ ବଡ଼ ଅଘଟଣ, ମଝି ଆକାଶରେ କ୍ରାସ୍ ହେଲା ହେଲିକପ୍ଟର। ଦୁର୍ଘଟଣାରେ 5 ଯାତ୍ରୀଙ୍କର ମୃତ୍ୟୁ। କୁହାଯାଉଛି ଯେ ହେଲିକପ୍ଟରରେ ପାଇଲଟଙ୍କ ସମେତ ମୋଟ 6 ଜଣ ଯାତ୍ରୀ ଥିଲେ। ଯାଜପୁରରେ କାୟା ମେଲାଉଛି ଡାଇରିଆ, ଚାଲିଛି କାରଣ ଖୋଜା। ଆଜି ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିବ କେନ୍ଦ୍ରୀୟ ଟିମ୍। ଯାଜପୁରରେ କାୟା ମେଲାଉଛି ଡାଇରିଆ। ବେସରକାରୀ ସ୍ତରରେ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ହୋଇଛି। ଆଜି ରଜ ସଂକ୍ରାନ୍ତି, ଗାଁଠୁ ସହର ସବୁଠି ଉତ୍ସବ ମୁଖର। ଆଜି ରଜ ସଂକ୍ରାନ୍ତି ହେତୁ ପୁରଠୁ ପଲ୍ଲୀ ସବୁଠି ଉତ୍ସବର ମାହୋଲ। ତିନିଦିନିଆ ରଜ ଉତ୍ସବର ପ୍ରମୁଖ ଦିନ ଆଜି। ଯାଜପୁରରେ କଲରା ଚିହ୍ନଟ ହେବା ପରେ ପ୍ରଶାସନ ତତ୍ପର ହୋଇଉଠିଛି। ଯାଜପୁରରେ ଭୋଜିକୁ ମନା କରାଯାଇଛି। କଲରା ଚିହ୍ନଟ ହେବା ପରେ ପ୍ରଶାସନର ଏହି ପରାମର୍ଶ ଦିଆଯାଇଛି। ବିମାନ ଦୁର୍ଘଟଣାର 2 ଦିନ ପରେ ଅନୁକମ୍ପା ରାଶି ଘୋଷଣା କଲା ଏୟାର ଇଣ୍ଡିଆ। ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ପାଇଁ ଏୟାର ଇଣ୍ଡିଆ ଶନିବାର ଅନୁକମ୍ପା ରାଶି ଘୋଷଣା କରିଛି। ପ୍ରାଣ ହରାଇଥିବା ପ୍ରତି ମୃତକଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ ସହାୟତା ଦେବାକୁ ଏକ୍ସରେ ପୋଷ୍ଟ କରି ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି।